ଗୋପାଳନ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଓଡ଼ିଶା ଯାହାକି ଗୋଟିଏ ପ୍ରକାର ଆଗେଇଛି ଏବଂ ଗୋପାଳନ କ୍ଷେତ୍ର ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି ଯେ କିଭଳି ଭାବରେ ମାଇ ବାଛୁରୀଙ୍କୁ ଜନ୍ମ ଦିଆଯାଇପାରିବ ଏବଂ କୃତ୍ରିମ ପ୍ରଜନନ ପ୍ରଣାଳୀରେ ଏସବୁ କରାଯାଇପାରିବ, ସେ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ବିଦେଶୀ ଫର୍ମୁଲାକୁ ଓଡ଼ିଶା ଆପଣେଇପାରେ। ଏ ଦିଗରେ ଯାହାକି ଓଡ଼ିଶା ବର୍ତ୍ତମାନ ଏ ଦିଗରେ ପଦକ୍ଷେପ ନେଇଛି। ଗାଈମାନେ କେମିତି ବାଛୁରୀ, ମାଇ ବାଛୁରୀ ଜନ୍ମ ଦେବେ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି, ଯାହାଫଳରେ କି ଗୋପାଳନ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଆସିବ, ପ୍ରଥମ ଜିନିଷ। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇକି ଗୋଟିଏ ଯାହାକି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଯେ ରାଜ୍ୟରେ ଗୋପାଳନର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଲିଙ୍ଗ ନିରୂପିତ ଶୁକ୍ରାଣୁ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଏବଂ ଏହି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଗୋପାଳନରେ କେମିତି ବିକାଶ ହୋଇପାରିବ, ଚାଷୀମାନଙ୍କର ଆୟ କେମିତି ବୃଦ୍ଧି ହୋଇପାରିବ, ସେ ଦିଗ ପ୍ରତି ଗୋଟିଏ ଧ୍ୟାନ ଦିଆଯାଇଛି ଏବଂ ଗୋପାଳକଙ୍କ ଯେଉଁ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବି କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଯାହାକି ବର୍ତ୍ତମାନ ସମୟରେ ଗୋପାଳନ କ୍ଷେତ୍ରରେ ଆହୁରି କେମିତି ଉନ୍ନତି ଆସିପାରିବ ଏବଂ ଯଦି ଅଧିକରୁ ଅଧିକ ମାଇ ବାଛୁରୀ ଜନ୍ମ ନେବେ, ତାହେଲେ ଅଧିକରୁ ଅଧିକ କ୍ଷୀର ମଧ୍ୟ ଉତ୍ପାଦନ ହୋଇପାରିବ। ତେବେ ଏସବୁ ଭିତରେ କୃତ୍ରିମ ପ୍ରଜନନ ମାଧ୍ୟମରେ ଗୋ ପ୍ରଜାତିର ଉନ୍ନତିକରଣକୁ ଏକ ମିଶନ ଭାବେ ଗ୍ରହଣ କରାଯାଇଛି ଏବଂ ବାର୍ଷିକ 15 ଲକ୍ଷ ଗାଈଙ୍କୁ ମାଗଣାରେ କୃତ୍ରିମ ପ୍ରଜନନ ମଧ୍ୟ କରାଯାଉଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ଯେଉଁ ଗାଈମାନଙ୍କର ରୋଗ ମଧ୍ୟ ରହିଛି, ତ ସେମାନଙ୍କର ମଧ୍ୟ ନିରାକରଣ ପାଇଁ ବର୍ଷକୁ ଦୁଇଥର ଟୀକାକରଣ ମଧ୍ୟ କରାଯାଉଛି। ତ ଏସବୁ ଭିତରେ ଆଉ ଗୋଟିଏ ପଟେ ଯଦି ଦେଖିବେ, ତାହେଲେ ସବୁଦିନିଆ ଘାସ ଚାଷ କେମିତି ହେଇପାରିବ, ସେ ଦିଗ ପ୍ରତି ବି ଗୋଟେ ଗୁରୁତ୍ୱ ଦିଆଯାଉଛି, କାରଣ ସବୁଦିନିଆ ଘାସ ଚାଷ ହେଲେ ଗାଈଙ୍କ ଖାଦ୍ୟ ରୂପେ ମଧ୍ୟ ଏହା ବ୍ୟବହାର ହୋଇପାରିବ। କହିବାକୁ ଗଲେ ଚାରିଆଡ଼ୁ ଗୋଟେ ଧ୍ୟାନ ଦିଆଯାଇଛି, ସବୁଆଡ଼ୁ ଗୋପାଳନ କ୍ଷେତ୍ରକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ବିଦେଶୀ ଫର୍ମୁଲା କଥା ଆମେ କହୁଥିଲୁ ଯେ ବିଦେଶୀ ଫର୍ମୁଲାକୁ ଓଡ଼ିଶା ଆପଣାଇଲା, ରାଜ୍ୟରେ ମାଇ ବାଛୁରୀଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ରାଜ୍ୟରେ ଗୋପାଳନ ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
2021ରେ ଏହା 23,73,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ
ତେବେ କୃତ୍ରିମ ପ୍ରଜନନ ପ୍ରକ୍ରିୟା ଯେଉଁ ରହିଛି ଏବଂ ବିଦେଶୀ ଫର୍ମୁଲାକୁ କେମିତି ଓଡ଼ିଶା ଆପଣେଇବ, ସେ ନେଇ କ'ଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ଏ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍, ଯାହାର ଲିଙ୍ଗ ନିରୂପିତ ଶୁକ୍ର, ତାକୁ ବ୍ୟବହାର କଲେ ଆମର ମାଇ ଛୁଆ ଜନ୍ମ ନେବେ ଏବଂ ଗାଈ ସଂଖ୍ୟା ଯେତେ ଅଧିକା ବଢ଼ିବ, କ୍ଷୀର ଉତ୍ପାଦନ ସେତେ ଅଧିକା ହେବ। ତାକୁ ଆଖି ଆଗେ ରଖି ଏ ଟେକ୍ନୋଲୋଜିକୁ ବର୍ତ୍ତମାନ ବ୍ୟବହାର କରିବାକୁ ଆଜି ଲୋକାର୍ପିତ କରାଗଲା।
ତେବେ ଯେତେ ଗାଈଙ୍କ ସଂଖ୍ୟା ବଢ଼ିବ, ସେତେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କ୍ଷୀର ମଧ୍ୟ ଅଧିକ ଦୁଗ୍ଧ ଉତ୍ପାଦନ କରାଯାଇପାରିବ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ଗାଈ ପାଳନ ଯେଉଁମାନେ କରୁଛନ୍ତି, ଯେଉଁମାନେ ଗୋ ଚାଷୀ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରୋତ୍ସାହନ ମିଳିବ, ଯେମିତି ଆପଣ ଶୁଣୁଥିଲେ। କିନ୍ତୁ ଏସବୁ ଭିତରେ ଯଦି ବିଦେଶୀ ଫର୍ମୁଲାକୁ ଆପଣାଯାଏ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଆଗକୁ ଯାଇକି ଏହା ଗୋଟିଏ ଲାଭଦାୟକ ହୋଇପାରେ। ତେବେ ଓଡ଼ିଶା ବର୍ତ୍ତମାନ ସମୟରେ ବିଦେଶୀ ଫର୍ମୁଲାକୁ ଆପଣେଇବାକୁ ଯାଉଛି ଏବଂ ଗୋପାଳନର ବିକାଶକୁ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ମାଇ ବାଛୁରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। କୃତ୍ରିମ ପ୍ରଜନନ ମାଧ୍ୟମରେ ଗୋ ପ୍ରଜାତିର ଉନ୍ନତିକରଣକୁ ଏକ ମିଶନ ଭାବେ ନିଆଯିବ। ଆଉ ବର୍ଷକୁ 15 ଲକ୍ଷ ଗାଈଙ୍କୁ ମାଗଣାରେ ଯେମିତିକି କୃତ୍ରିମ ପ୍ରଜନନ କରାଯିବ। ବର୍ତ୍ତମାନ ସମୟରେ ଗାଈଙ୍କର ଫାଟୁଆ ରୋଗର ନିରାକରଣ ପାଇଁ ଦୁଇଥର ଟୀକାକରଣ କରାଯାଇଛି। ତେବେ ଏ ଯେଉଁ ବିଦେଶୀ ଫର୍ମୁଲା କଥା ଆମେ କହୁଛୁ, ବିଦେଶୀ ଫର୍ମୁଲା ଲିଙ୍ଗ ନିରୂପଣ ଶୁକ୍ରାଣୁ ଟେକ୍ନୋଲୋଜିରେ 90% ମାଇ ବାଛୁରୀ ଜନ୍ମ କରିବାର ସମ୍ଭାବନା ବୃଦ୍ଧି କରିଥାଏ। ତ ଯଦି ଏଭଳି ଭାବରେ କରାଯାଏ, ତାହେଲେ ଯଦି ଏଇ ଫର୍ମୁଲାକୁ, ବିଦେଶୀ ଫର୍ମୁଲାକୁ ଓଡ଼ିଶା ଆପଣାଉଛି, ତାହେଲେ ଆଗକୁ ଯାଇକି ଗୋ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ଲାଭବାନ ହେବେ। ଯେହେତୁ ଅଧିକରୁ ଅଧିକ ମାଇ ବାଛୁରୀ ଜନ୍ମଗ୍ରହଣ କରିବେ, ତ ଗୋ ଉତ୍ପାଦନ ବଢ଼ିବ, ଦୁଗ୍ଧ ଉତ୍ପାଦନ ବଢ଼ିବ। ତ ଏହା ଗୋଟିଏ ଓଡ଼ିଶାର ମଧ୍ୟ ଦୁଗ୍ଧ ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ ଏବଂ ଗୋଟିଏ ଯଦି କହିପାରିବା ଦୁଗ୍ଧ ଉତ୍ପାଦନରେ ମଧ୍ୟ ଓଡ଼ିଶା ଆଗେଇ ପାରିବ। ତ ଏସବୁ ଭିତରେ ମାଇ ବାଛୁରୀଙ୍କ ସଂଖ୍ୟା ବଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏସବୁ ଜିନିଷ ଯାହା ଆମେ ଦେଖୁଛୁ, ଏହା ବିଦେଶରେ ଆମେ ଦେଖିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଏ ଫର୍ମୁଲାକୁ ବର୍ତ୍ତମାନ ସମୟରେ ଓଡ଼ିଶା ମଧ୍ୟ ଆପଣେଇବ ଏବଂ ରାଜ୍ୟରେ ମାଇ ବାଛୁରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
8 ଲକ୍ଷ
ତେବେ ଗୋପାଳନ କ୍ଷେତ୍ରରେ ଏଭଳି ଗୋଟିଏ ବିଦେଶୀ ଫର୍ମୁଲା ଆପଣେଇବା ପାଇଁ ଯାହା ଓଡ଼ିଶା ଯାଉଛି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୌସୁମୀ, ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଗୋଟିଏ ବିଦେଶୀ ଫର୍ମୁଲା ଆପଣେଇବାକୁ ଯାଉଛି, ତ ଏଇ ବିଦେଶୀ ଫର୍ମୁଲା ଓଡ଼ିଶା ପାଇଁ କେତେ ଲାଭଦାୟକ ହୋଇପାରିବ?
ନିହାତି ଭାବେ ବିଜୟଲକ୍ଷ୍ମୀ, ବହୁତ ଲାଭଦାୟକ ହେଇପାରିବ। ତେବେ ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ବିଭାଗ ପକ୍ଷରୁ ଗୋଟେ ନୂଆ ଫର୍ମୁଲା, ବିଦେଶୀ ଫର୍ମୁଲାକୁ ବର୍ତ୍ତମାନ ଓଡ଼ିଶା ଆପଣାଇବା ପାଇଁ ଚାହୁଁଛି ଗୋପାଳନ କ୍ଷେତ୍ରରେ। ତେବେ ଆଜି ଏହାକୁ ଲଞ୍ଚିଂ କରାଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ସେକ୍ସ ସର୍ଟେଡ ସିମେନ୍ ବା ଯାହା କୁହାଯାଉଛି ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଅରୁଣ ସାହୁ କରିଛନ୍ତି। ଆପଣ ଜାଣିଥିବେ କି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଗଲାଣି। ତେଣୁ ଲିଙ୍ଗ ନିରୂପିତ ଶୁକ୍ରାଣୁ ଟେକ୍ନୋଲୋଜି ଦ୍ୱାରା ବର୍ତ୍ତମାନ 90% ପର୍ଯ୍ୟନ୍ତ ମାଇ ବାଛୁରୀ ଜନ୍ମ ହୋଇ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ବା ସହାୟକ ହେଇପାରିବେ। ବର୍ତ୍ତମାନ ଗାଈ ମାନେ 90% ଚାନ୍ସେସ୍ ରହୁଛି ଏଇ ଟେକ୍ନୋଲୋଜି ତାଙ୍କ ଦ୍ୱାରା ବ୍ୟବହାର କରିବା ଫଳରେ ସେ ମାଇ ବାଛୁରୀ ଜନ୍ମ କରିପାରିବେ। ତ ଆପଣ ଜାଣିଥିବେ କି ବର୍ଷକୁ 15 ଲକ୍ଷ ଗାଈଙ୍କୁ ଏଭଳି ମାଗଣାରେ କୃତ୍ରିମ ପ୍ରଜନନ କରାଯାଉଛି। ତେବେ ଉଚ୍ଚ ଜେନେଟିକ କ୍ଷମତା ସମ୍ପନ୍ନ ଷଣ୍ଢଙ୍କ ଶୁକ୍ରାଣୁକୁ ବ୍ୟବହାର କରି ଏଭଳି ସେକ୍ସ ସର୍ଟେଡ ସିମେଣ୍ଟ ଟେକ୍ନୋଲୋଜି ଦ୍ୱାରା କୃତ୍ରିମ ପ୍ରଜନନ କରାଯାଉଛି। ତେବେ ଗୋଟିଏ ଡୋଜ ଲିଙ୍ଗ ନିରୂପିତ ଶୁକ୍ରାଣୁର ମୂଲ୍ୟ ଗୋପାଳକ ମାନଙ୍କ ପାଇଁ ରିହାତିରେ 180 ଟଙ୍କା ରଖାଯାଇଛି। ତାମାନେ ଜଣେ ଗୋପାଳକ ବା ଚାଷୀ 180 ଟଙ୍କାରେ ଏହି ଶୁକ୍ରାଣୁକୁ ନେଇକି ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିକି ନିଜ ଗାଈକୁ ଇଞ୍ଜେକ୍ସନ ବା ମେଡିସିନ ମାଧ୍ୟମରେ ଦେଲେ ଗାଈ ଯେତେବେଳେ ଗର୍ଭବତୀ ହବ, ତାପରେ ଯେତେବେଳେ ଜନ୍ମ କରିବ, ସେ ମାଇ ବାଛୁରୀ ଜନ୍ମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। 90% ଚାନ୍ସ ରହୁଛି କି ମାଇ ବାଛୁରୀ ହିଁ ଜନ୍ମ ହବ। ଆଉ ଗୋପାଳନ କ୍ଷେତ୍ରରେ ଆପଣ ଜାଣିଥିବେ କି ବର୍ତ୍ତମାନ ଓଡ଼ିଶା ଆହୁରି ଅଧିକରୁ ଅଧିକ ଉନ୍ନତ ସ୍ତରକୁ ଗଲାଣି। 3 ଗୁଣା ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଲାଣି। 2000 8.75 ଲକ୍ଷ ମେଟ୍ରିକ ଟନ୍ ଦୁଗ୍ଧ ଉତ୍ପାଦନ ହେଉଥିଲା, 2011ରେ ଏହା 23.73 ଲକ୍ଷ ମେଟ୍ରିକ ଟନରେ ପହଞ୍ଚିଲାଣି, 3 ଗୁଣ ବୃଦ୍ଧି ପାଇଲାଣି। ତେଣୁ ଆଗକୁ କେଉଁଭଳି ଭାବେ ଗାଈ ଯୋଉମାନେ ରଖୁଛନ୍ତି, ଦୁଗ୍ଧ ଉତ୍ପାଦନ ତାଙ୍କର ମୁଖ୍ୟ ବ୍ୟବସାୟ ରହୁଛି, ସେମାନେ କେମିତି ଆହୁରି ଅଧିକ ବ୍ୟବସାୟ କରିପାରିବେ ଓ ଗାଈ ମାନେ ମାଇ ବାଛୁରୀ ଜନ୍ମ କଲେ, ଆପଣ ଜାଣିଥିବେ କି ଗୋପାଳନ କ୍ଷେତ୍ରରେ ମାଇ ବାଛୁରୀ ଜନ୍ମ କରିବା କେତେ ଜରୁରୀ ହେଇଥାଏ, କାରଣ ବଂଶ ବୃଦ୍ଧି ହେଇଥାଏ ଓ ସେଇ ମାଇ ବାଛୁରୀ ପୁଣି କ୍ଷୀର ଦେଇ ଦୁଗ୍ଧ ଉତ୍ପାଦନ ହେଇ ଗୋପାଳନ ଯୋଉମାନେ କରୁଛନ୍ତି ତାଙ୍କର ବ୍ୟବସାୟ ବୃଦ୍ଧି ପାଇଥାଏ। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ବିଦେଶୀ ଫର୍ମୁଲାକୁ ଓଡ଼ିଶା ଆପଣାଉଛି, ଓଡ଼ିଶାର ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଆପଣେଇଛି ଓ ରିହାତିରେ ଟଙ୍କା ଦେଇକି ଏ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି।
ନିହାତି ତ ବିଦେଶୀ ଫର୍ମୁଲାକୁ ବର୍ତ୍ତମାନ ସମୟରେ ଓଡ଼ିଶା ଆପଣଉଛି, ଯେମିତି ଆପଣ କହୁଥିଲେ, ଏବଂ ଆଗକୁ ଯାଇକି ମଧ୍ୟ ଓଡ଼ିଶା ଗୋପାଳନ କ୍ଷେତ୍ରରେ ବହୁତ ଆଗକୁ ଯିବ। ରାଜ୍ୟରେ ମଧ୍ୟ ଏହି ଫର୍ମୁଲା ଆପଣା ଯାଉଛି, ତ ନିହାତି ଭାବରେ ଗୋ ଚାଷୀମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହେଇପାରିବେ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।